ନାଁରେ ଅଭିଯୋଗ, ବଢ଼ିଲା ବିଜେପିର ଅଡୁଆ। ମନ୍ମଥଙ୍କ ପାଇଁ ବାହାରିଲେ ନବୀନଙ୍କ ଟିମ୍, ସଫେଇ ଦେଲା ବିଜେଡି, ଭୁଲ କରିନାହାନ୍ତି ମନ୍ମଥ। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ନାଁରେ ବିଜେପି IT cell ପକ୍ଷରୁ ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ହେବା ପରେ ଉଷ୍ମ ହେଉଛି ରାଜ୍ୟ ରାଜନୀତି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ଦେବା ମନ୍ମଥଙ୍କୁ ପଡ଼ିଛି ମହଙ୍ଗା। ନୂଆପଡ଼ା ଉପନିର୍ବାଚନ ସମୟରେ ମନ୍ମଥ ରାଉତରାୟ ଏକ ଭିଡିଓ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ କିଛି ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛି ବିଜେପି IT cell. ଯାହାପରେ ବିଜେଡି ନେତା ମନ୍ମଥ ରାଉତରାୟଙ୍କ ଅଡୁଆ ପଡ଼ିଥିଲା। ଥାନାରେ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ମଥଙ୍କ ନାଁରେ ଏତଲା ପରେ ମନ୍ମଥଙ୍କ ସପକ୍ଷରେ ବାହାରିଛନ୍ତି ବିଜେଡି ଯୁବ ନେତାମାନେ। ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ ମନ୍ମଥ ରାଉତରାୟଙ୍କୁ ସପୋର୍ଟ କରି ବିଜେପିର କିଛି ନେତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ବିଜେଡିର ମଧ୍ୟ ଜଣେ ମହିଳା ନେତ୍ରୀଙ୍କ ପ୍ରତି ଅତ୍ୟନ୍ତ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଯାହା ବିରୁଦ୍ଧରେ ବିଜେଡି ବାରମ୍ବାର ଅଭିଯୋଗ କରିବା ପରେ ବି ପୋଲିସ ପ୍ରଶାସନ କୌଣସି ଆକ୍ସନ ନେଲା ନାହିଁ। କିନ୍ତୁ ବିଜେଡି ନେତାଙ୍କ ନାଁରେ ଅଭିଯୋଗ ହେଲେ ପୋଲିସ ଆଗ୍ରେସିଭ ହୋଇଯାଉଛି ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି ଚିନ୍ମୟ। ସେପଟେ ମନ୍ମଥଙ୍କ ନାଁରେ ଥାନାରେ ଏତଲା ହେବା ପରେ ବାପା ସୁର ରାଉତରାୟଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ପୁଅ ସପକ୍ଷରେ ଆସି ବାପା କହିଥିଲେ, ସେ କିଛି ଭୁଲ କରିନାହିଁ, ସେ ଜେଲ୍ ଗଲେ ମୁଁ ବେଲ୍ରେ ଆଣିବି। ତେବେ ମନ୍ମଥଙ୍କୁ ନେଇ ଅଡୁଆ ବଢୁଥିବା ବେଳେ ଆଗାମୀ ଦିନରେ ଏହା ରାଜ୍ୟ ରାଜନୀତିରେ କେଉଁ ମୋଡ଼ ନେଉଛି, ଏବେ ତାହା ଦେଖିବାର କଥା।